Run it back.
ଭାଇ, କାହାଣୀ କ'ଣ ରହିଛି, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଆପଣ ତ ଜାଣୁଥିବେ, ଯେହେତୁ ନାଁ ହେଉଛି ନବକଳେବର, ଇଏ ନବକଳେବର ଉପରେ ହିଁ କାହାଣୀ ଏବଂ ଇଏ କାହାଣୀ କଳ୍ପନା ଦିଗକୁ ବିଶେଷ ଯାଇନାହିଁ। ଯଦିଓ ସିନେମାଟିକ୍ ଲିବର୍ଟି ନେଇ ହୁଏ, କିନ୍ତୁ ଇଏ ସିନେମାର ବିଶେଷତ୍ୱ ହେଉଛି ଯେ ଅନେକ ଗୁଡ଼ିଏ ତଥ୍ୟ ଉପରେ ପର୍ଯ୍ୟବେସିତ କରିକି ରାଇଟର ଶଙ୍କର ତ୍ରିପାଠୀ ୟାକୁ ଲେଖିଛନ୍ତି। ମାଦଳା ପାଞ୍ଜିଠୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ଆକ୍ରମଣରୁ ଜଗନ୍ନାଥଙ୍କୁ ବଞ୍ଚାଇବା ପାଇଁ ଜଗନ୍ନାଥଙ୍କୁ ପାତାଳି କରାଯାଉଥିଲା, ଅନ୍ୟ ଜାଗାକୁ ନିଆଯାଉଥିଲା। ଏବଂ ବହୁତ ବଡ଼ କଥାଟେ ମଧ୍ୟ ମଝିରେ ହେଇଥିଲା ଯେ 144 ବର୍ଷ ମଝିରେ ଜଗନ୍ନାଥ ରତ୍ନ ସିଂହାସନରେ ନଥିଲେ, ମଣ୍ଡପରେ ନଥିଲେ। ପରବର୍ତ୍ତୀ ସମୟରେ ନବକଳେବର ହେଲା ଏବଂ ଯାହା ଯାହା ତଥ୍ୟ ନବକଳେବର ସାଙ୍ଗରେ ଯୋଡ଼ି ହେଇକରି ଅଛି, ତାକୁ ନେଇକି ଏ କାହାଣୀଟି ଏବଂ ଯାହା ଏପର୍ଯ୍ୟନ୍ତ କାହାଣୀ ଆଗେଇଛି ଏବଂ ଯେତିକି ଆମକୁ ଲେଖକ ଶୁଣେଇଛନ୍ତି, ଚମତ୍କାର ଢଙ୍ଗରେ କାହାଣୀ ଆଗଉଛି। ଏବଂ ମୋତେ ଲାଗୁଛି ଯେ ଇଏ ସବୁ ଓଡ଼ିଆଙ୍କ ସାଙ୍ଗେ ସାଙ୍ଗେ, ସବୁ ଜଗନ୍ନାଥ ପ୍ରେମୀଙ୍କ ସାଙ୍ଗେ ସାଙ୍ଗେ ପୃଥିବୀର ଅନେକ ଗୁଡ଼ିଏ ବ୍ୟକ୍ତିକୁ ଛୁଇଁବ ଏ କାହାଣୀ। ଏବଂ ଏ ସିନେମା ସମ୍ପୂର୍ଣ୍ଣ ଭାବରେ 2023 ମସିହାକୁ ଆଖିରେ ରଖିକି ସୁଟ୍ ହେବ। କମ୍ପ୍ୟୁଟର ଗ୍ରାଫିକ୍ସର ବହୁତ ଗୁଡ଼ିଏ ଯୋଗଦାନ ଅଛି ଏଥିରେ ଏବଂ ସେଇ ସମୟଟାକୁ କ୍ରିଏଟ୍ କରିବାର ଗୋଟେ ପ୍ରଚେଷ୍ଟା ପ୍ରଯୋଜନା ମଣ୍ଡଳୀ କରୁଛନ୍ତି, ଯେଉଁଟାକି ବହୁତ ଭଲ କଥା।
ଓଡ଼ିଶାରେ ପ୍ରଥମ ଥର ଏଭଳି ଫିଲ୍ମ, ଏଇଟା ଯଦି ପ୍ୟାନ୍ ଇଣ୍ଡିଆରେ ଯଦି ମୁକ୍ତିଲାଭ କଥାଟା ଯଦି କରିବ, ସେମିତି କିଛି ରହିଛି କି?
ନିଶ୍ଚିତ ଭାବରେ ପ୍ୟାନ୍ ଇଣ୍ଡିଆ ନୁହେଁ, ପ୍ୟାନ୍ ୱାର୍ଲଡ ରିଲିଜ୍ ହେବାର ଯୋଜନା ହେଉଛି। ଅନ୍ୟାନ୍ୟ ଦେଶରେ ମଧ୍ୟ ଯେଉଁ ଓଡ଼ିଆ ସୋସାଇଟି ମାନେ ଅଛନ୍ତି, ତାଙ୍କର ସାହାଯ୍ୟ ନେଇକି ଇଏ ସିନେମାଟି ସମଗ୍ର ବିଶ୍ୱରେ ବିଭିନ୍ନ ଜାଗାରେ ରିଲିଜ୍ ହେବ ଏବଂ ଅନ୍ୟାନ୍ୟ ଭାଷାରେ ମଧ୍ୟ ସିନେମା ଡବ୍ ହେବ। ବର୍ତ୍ତମାନ କ୍ଷେତ୍ରରେ ତ ଏ ସିନେମାଟାକୁ ଇଂରାଜୀ, ହିନ୍ଦୀ, ବେଙ୍ଗଲୀ ଏମିତି କିଛି ଭାଷା କଥା ଚିନ୍ତା କରାଯାଇଛି। କିନ୍ତୁ ମୁଁ ଯାହା ପ୍ରଯୋଜକଙ୍କ ସାଙ୍ଗରେ କଥା ହେଉଥିଲି, ବିନି ସାଙ୍ଗରେ, ତାର କହିବା କଥା ହେଉଛି ଯେ ଅନ୍ୟାନ୍ୟ ଯେତିକି ଭାଷା ଅଛି, ସେତିକି ଭାଷାରେ ଆମେ ଡବ୍ କରିବାର ପ୍ରଚେଷ୍ଟା କରିବୁ। ତେଣୁ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଜଗନ୍ନାଥଙ୍କର ମହିମା ବର୍ଣ୍ଣନାର କଥା ଆଉ କ'ଣ, ଶ୍ରୀ ଜଗନ୍ନାଥଙ୍କ ଉପରେ ଯେତିକି ସିନେମା ହେଇଛି ଓଡ଼ିଶାରେ, ସବୁ ସିନେମା ପ୍ରାୟ ପ୍ରାୟ ଭଲ କରିଛନ୍ତି। ଏବଂ ଏ ସିନେମାଟି ଯେହେତୁ ନବକଳେବର, ଏ ଗୋଟେ କଥା, ସେମାନେ ଗୋଟେ ନାଟକଟେ ମଧ୍ୟ ୟା ପୂର୍ବରୁ ଏଇ କଥାକୁ ନେଇକି ନାଟକ କରିଥିଲେ, ତାର ଗୋଟେ ପରିମାର୍ଜିତ ପରିବର୍ଦ୍ଧିତ ସଂସ୍କରଣ ହେଉଛି ଏ ସିନେମା। କାରଣ ସିନେମାଟିକ୍ ଲିବର୍ଟି ତ କିଛି କିଛି ଜାଗାରେ ନିଆଯିବ। ଭଲ ହେବ ବୋଲି ସିନେମାଟି, କାହିଁକିନା ତାଙ୍କ ନବକଳେବର ନାଟକଟିକି ମଧ୍ୟ ଭଲ ଯାଇଥିଲା, ଲୋକ ଗ୍ରହଣ କରିଥିଲେ। ତେବେ ଆମେମାନେ ତ ଯେହେତୁ ଅଭିନୟ କରୁଛୁ ଏଥିରେ, ଆମେ ଚାହିଁବୁ ନିଶ୍ଚିତ ଭାବରେ ସିନେମାଟି ସବୁ ଦର୍ଶକଙ୍କ ହୃଦୟକୁ ଛୁଁ।
ଭାଇ, ଆପଣଙ୍କର ଚରିତ୍ର କ'ଣ ରହିଛି?
ଏ ସିନେମାରେ ସମ୍ପୂର୍ଣ୍ଣ ଭାବରେ ମୋତେ ବହୁତ ଲୋକ ପଚାରିଲେଣି ଯେ ଆପଣ କ'ଣ କଳା ପାହାଡ଼ କରୁଛନ୍ତି କି ନା। ମୁଁ କୌଣସି ମୋତେ ରାଜି ନଥିଲି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କୀୟ କୌଣସି ପିକ୍ଚରରେ ମୁଁ ଗୋଟେ ନେଗେଟିଭ୍ ଚରିତ୍ର କରେ ବୋଲି, ନକାରାତ୍ମକ ଚରିତ୍ର କରିବି ନାହିଁ। ଏ କଥାଟି ମୋ ମୁଣ୍ଡ ଭିତରେ ଥିଲା, କାରଣ ମୋର ସର୍ବସ୍ୱ ମୋ ବନ୍ଧନୀ ଆରମ୍ଭରୁ ଜଗନ୍ନାଥ ଏବଂ ମୋ ବନ୍ଧନୀ ସରେ ଜଗନ୍ନାଥଙ୍କଠି। ତେଣୁ ମୋ ଭଳିଆ ଲୋକଟିଏ ଜଗନ୍ନାଥଙ୍କ ସମ୍ପର୍କିତ ଗୋଟେ ସିନେମାରେ ନକାରାତ୍ମକ ଚରିତ୍ର କରିବାଟାକୁ ମୁଁ କାହିଁ ହଜମ କରିପାରିଲିନି। ଯଦିଓ ଜଣେ କଳାକାର ହିସାବରେ ଯେଉଁ ଚରିତ୍ର ଦିଆଯିବ ସେଇ ଚରିତ୍ର କରିବି, କିନ୍ତୁ ମୁଁ ବହୁତ ପ୍ରଚେଷ୍ଟା କରିକି କନଭିନ୍ସ କରେଇଲି ଯେ ମୋତେ ଦିଆଯାଉ। ଏବଂ ଚମତ୍କାର ଚରିତ୍ରଟିଏ, ବହୁତ ଚମତ୍କାର ଚରିତ୍ରଟିଏ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଚରିତ୍ର, ପଜିଟିଭ୍ କ୍ୟାରେକ୍ଟରଟେ, ଇମ୍ପାକ୍ଟ ଅଛି ସିନେମା ଉପରେ ତା'ର। ଚେଷ୍ଟା କରିବା ନିଶ୍ଚିତ ଭାବରେ ସେଇ ସମୟକୁ ଫେରିବାର ପ୍ରଚେଷ୍ଟା କରିବା। ଭାଷା ଗୁଡ଼ାକ ମଧ୍ୟ ସେଇ ସମୟ ପାଖାପାଖି ଭାଷା ଦେବାକୁ ଚେଷ୍ଟା କରିଛନ୍ତି। ଏକ୍ଜାକ୍ଟଲି ସେ ସମୟରେ କ'ଣ ଭାଷା ବ୍ୟବହାର ହେଉଥିଲା, ସିଏ ନିଶ୍ଚିତ ଭାବରେ ଗୋଟେ ରିସର୍ଚ୍ଚର କଥା। ଶଙ୍କର ତ୍ରିପାଠୀ ଚେଷ୍ଟାଟି କରିଛନ୍ତି, କାରଣ ଆମେ ମାଦଳା ପାଞ୍ଜିକୁ ମଧ୍ୟ ରେଫର କରିଛୁ। ମାଦଳା ପାଞ୍ଜିରେ ସେଇଭଳିଆ ଭାଷା କିଛି ଅଛି। ଦେଖାଯାଉ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଇଏ ସିନେମା ବିଶ୍ୱବ୍ୟାପୀ ଲୋକଙ୍କ ଦ୍ୱାରା ଆଦୃତ ହେଉ, ଏତିକି ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।